ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଜି ଢେର ସାରା ଆମର ବଡ଼ ଛାତୁ ଆଣା ହେଇଛି। ଏଲାଗା ଆମର ମାନେ ପାଗଟା ହେଇଛି, ବଡ଼ ଛାତୁ ପାଗଟା। ଏଲାଗା ବହୁତ ପରିମାଣରେ ଲୋକମାନେ କୁଢ଼େଇ ଆଣୁଛନ୍ତି। ଆଉ ଦେଖନ୍ତୁ, ଆମର ବି ବହୁତ ପରିମାଣରେ ଆଣା ହେଇଛି। ଆଉ ଦେଖି ଏବେ ସଫା କରିବାରେ ଲାଗିଯାଇଛି। ଆଉ ଦେଖି ମାନେ କ'ଣ ବଡ଼ ଛାତୁ ମାନେ ଫୁଟି ଯାଇଛି, ମାନେ ଫୁଟିଲେ ମାନେ ପୋକ ହେଇଯିବ। ଆଉ କଢ଼ ଥିଲେ ସେଇଟା ଭଲ। ନିହାତି ଭାବୁଥିବେ ଯେ ଏତେ ସାରା ଛତୁ କ'ଣ କରାହବ, ଏତେ ସାରା ଛତୁ ତରକାରୀ କରାହବନି, ଆଉ ଦେଖି ପିଠା କରାହବ। ଏବେ ରସୁଣ ଆମ ଲିସା ଏପଟେ ରସୁଣ, ପିଆଜ ମାନେ ମସଲା ପ୍ରସ୍ତୁତ କରୁଛନ୍ତି। ଏପଟେ ମୁଁ ଚୁଲି ଦେଖନ୍ତୁ, ଆମର ଚୁଲି ଭିତରେ ନିଆଁ କମ୍ ଜଳୁଛି, ବାହାରେ ଅଧିକ ଜଳୁଛି। ଏପଟେ ଛତୁ ସଫା କରତେ କରତେ ଗୋଟେ ଛତୁରେ ମାନେ ପ୍ରଚୁର ପରିମାଣରେ ପୋକ ଅଛି। ଏ ଦେଖନ୍ତୁ, ମାନେ ସରୁଆ ଧଳା ଧଳା ହେଇକି ପୁରା ଫୁଲ ଭର୍ତ୍ତି, ମାନେ ତା ଦାଣ୍ଠିଟା ପୁରା ଫୁଲ ହେଇଯାଇଛି, ଏତେ ପରିମାଣରେ ପୋକ। ତାପରେ ସଫା କରା ପାଖାପାଖି ଆମର ସରି ଆସିଲା। ଏପଟେ ଦେଖୁଛି ଚୁଲିରେ ମାନେ ଭାତ ବସେଇ ଦେଇଥିଲି, ଖାଲି ପାଣି ଦେଇଥିଲି, ପାଣି ପ୍ରଚୁର ଗରମ ହେଇଗଲା। ଏପଟେ ଛତୁକାକୁ ମୁଁ ହଳଦୀ ଦେଇକି ଫାଷ୍ଟ ଥର ଧୋଇ ନେବି, ତାପରେ ସାଦା ପାଣିରେ ଧୋଇବି। ଆଉ ସେପଟେ ମାନେ ଚାଉଳ ଛାଡ଼ିନି ନା, ଆଗେ କହୁଛି ଛତୁକା ସଫା କରିନେଇ ଦେବି। ଆଉ ଦେଇକି ଚାଉଳ କିଛିକା ବତୁରେଇ ଦେଇଥିଲି। ଚାଉଳକାକୁ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଲିସାମାନଙ୍କୁ କହିଦେଲି। ଆଉ ଦେଇକି ମସଲାଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଦେଇକି ଚାଉଳ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଆଜି ମେଘ ମାନେ ପ୍ରଚୁର ଧରିଛି, ମାନେ ବର୍ଷା ନିହାତି ହେବ। ଏପଟେ ଚାଉଳ ଗ୍ରାଇଣ୍ଡିଙ୍ଗ କରତେ କରତେ ଆମ ଗ୍ରାଇଣ୍ଡର ଖରାପ ହେଇଗଲା। ଆହୁରି ମାନେ 10-15 ମିନିଟ୍ ଜଗିବା ପାଇଁ ପଡ଼ିବ। ଏପଟେ ମୁଁ ମସଲା କଷା ମାନେ ମସଲା କଷିବାରେ ଲାଗିଯାଇଛି। ମସଲାରେ ଅଛି ଆମର ପିଆଜ, ରସୁଣ, ଅଦା, ଜିରା ଆଉ ଗୋଟା ଲଙ୍କା। ଗୋଟା ଲଙ୍କା ଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି ଗୋଟା ଲଙ୍କାକୁ, ଶୁଖିଲା ଲଙ୍କାକୁ, ଆଉ କିଛିକା କଞ୍ଚା ଲଙ୍କା, ଆଉ ଦେଇକି ମାନେ ଧନିଆ ପାଉଡ଼ର, ବ୍ଲାକ୍ ପେପର ଆଉ ହଳଦୀ ପାଉଡ଼ର ଏବେ ଦେଇଦେଲି। ଆଉ ଦେଇକି ମସଲାଟା ଭଲ ଭାବରେ କଷି ନେବି। ମାନେ କୁହନ୍ତି, ମୋ ଶାଶୁମା ମାନେ କୁହନ୍ତି ଯେ ବଡ଼ ଛତୁ ଯେଉଁ ଜାଗାରେ ଉଠିବ, ସେଇ ଜାଗାରେ ସାପମାନେ ବି ଥାଆନ୍ତି କୁହନ୍ତି। ସେଥିପାଇଁ ମୁଁ ଫାଷ୍ଟ ହଳଦୀ ପାଣିରେ ଧୋଇ ପକେଇଛି। ସେଥିପାଇଁ ମାନେ ରୋଷେଇ ହେବ। ଆଉ ଟିକେ ମୁଁ ହଳଦୀ ଟିକେ ଅଧିକ ପରିମାଣରେ ଦେଇଦେଇଛି। ଆଉ ଟିକେ ଏବେ ଚିକେନ୍ ମସଲା ମଧ୍ୟ ଦେଇଦେବି। ଟିକେ ଚିକେନ୍ ମସଲା ହେଲେ ଟିକେ ଭଲ ଚିକେନ୍ ଚିକେନ୍ ବାସ୍ନା ହେବ, ଛତୁଟା ବହୁତ ସୁନ୍ଦର ଲାଗିବ। ଆଉ ଟିକେ ଗରମ ମସଲା ଦେଇଦେବି। ମସଲାଟା ଆମର କଷା ହେଇଗଲା। ଏବେ ଖାଲି ହାଲକା ଅଳ୍ପ ଟିକେ ପାଣି ଦେବି। ଆମର ତ ଛତୁରେ ତ ପାଣି ବାହାରେ, ସେଥିପାଇଁ ଖାଲି ଅଳ୍ପ ଟିକେ ପାଣି ଦେଲି। ଏବେ ଟିକେ ଫୁଟିଗଲା। ଏବେ ଛତୁକୁ ଆମର ଦେଇଦେବି। ଆଉ ଛତୁ ପିଠା କରାହେବ ମାନେ ସେଇଥିପାଇଁ ମୁଁ ଟିକେ ମାନେ କ'ଣ ମସଲା ଟିକେ ଅଧିକ ପକେଇଛି। ଆଉ ଛତୁ ପିଠା କରା ମାନେ ମସଲା ଅଧିକ ନଦେଲେ ତ ଭଲ ଲାଗିବନି। ସେଇଥିପାଇଁ ଏବେ ଛତୁକାକୁ ଭଲ ଚିପୁଡ଼ି ଚିପୁଡ଼ିକି ଦେଇଦେଲି। ଆଉ ଦେଇକି ଏବେ ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଦେଇକି କିଛି ସମୟ ରଖିଦେବି, ମାନେ ଛତୁକାକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ଆମ ଲୁଣଟା ଦେଇଦେଲି। ଆଉ ଏବେ ଭଲ ଭାବରେ ମାନେ ଲାଡ଼ାଚାଡ଼ା କରିଦେବି। ଛତୁରେ ତ ପାଣି ବାହାରିବ ଲୁଣ ପଡ଼ିଛି ମାନେ। ଏବେ ଆମର ଯାହା ହଉ ଗ୍ରାଇଣ୍ଡରଟା ଫାଇନାଲି ସଜା ହେଇଗଲା। ଏବେ ମାନେ ଲିସା ମାନେ ଏକଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆଉ ଦେଇକି ଚଲାଉଛନ୍ତି। ଏପଟେ ମୁଁ ମାଛକା ଧୋଇ ନେଇ ଆସିଲି। ମାଛ ଧୋଇ ଆଣି ଲୁଣ ହଳଦୀ ଦେଇ ମାଛକାକୁ ଭଲ ଭାବରେ ମିକ୍ସ କରିନେଲି। ଆଉ ଦେଇକି ମେଘ ମାନେ ପବନ ହାଲକା ହାଲକା ପବନ ଦେବାରେ ଲାଗିଯାଇଛି। ଏପଟେ ମୁଁ ଆଜି ମାଛକାକୁ ମୁଁ କ'ଣ କରିବି ନା ତାୱାରେ ଭାଜିଦେବି। ଆଉ ଦେଇକି ତାୱାରେ ମୁଁ ତେଲ ଗରମ ହେବା ପାଇଁ ଦେଇଦେଇଛି। ଆଉ ଏପଟେ ତାଙ୍କ ଜେଜେମା ମଧ୍ୟ ଆସି ଚଲେଇବାରେ ଲାଗିଗଲେ। ଏପଟେ ଛତୁ ତରକାରୀ ଆମ ମାନେ ଛତୁ ତରକାରୀ ଯେଉଁଟାକି ଛତୁକା ପିଠା କରାହେବ, ସେଟା ପାଖାପାଖି ହେଇଯାଇଛି। ସେତେବେଳେ ନହେଲେ ଚାଉଳ ଚୁନାଟା ଗୁଡ଼େଇବା ପାଇଁ ପ୍ରୋବ୍ଲେମ୍ ହେବ। ମୁଁ କିଛିଟା କାଢ଼ି ନେବି। ତାପରେ ଲିସା କହୁଛନ୍ତି, ମୋ ପାଇଁ ଟିକେ ତରକାରୀ ମାନେ ଟିକେ ରଖିଦେବ, ମୁଁ ଟିକେ ଖାଇବି। ଆଉ ଦେଖି ପୁରା ମାନେ ରସା ଅଂଶ ପୁରା ନ ଶୁଖିଗଲେ ଭଲ ଲାଗିବନି ଖାଇତେ। ଏପଟେ ମାଛ ଭଜା ଚାଲିଛି। ଆଉ ଦେଇକି ତାଙ୍କ ପାଇଁ ମୁଁ ଆଉ ଟିକେ କିଛିଟା ରଖିଦେଲି କଢ଼ାରେ, ସେଇଟା ଆଉ କିଛି ସମୟ ପରେ ଓହ୍ଲେଇବି। ଏତକଟା ବାହାର କରିଛି, ଟିକେ ଖାଲି ଅଳ୍ପ ଟିକେ ସ୍ଲାଇଟ୍ ଟିକେ ପାଣିଆ ଅଂଶ ଥିଲା। ଆଉ ଦେଇକି ସେ ଛତୁ ତରକାରୀ ଓହ୍ଲେଇ ଦେଇ ଆଉ ଦେଇ ଏପଟେ ମସଲା ମାଛ ତରକାରୀ ବସେଇକି ମସଲା କଷିବାରେ ଲାଗିଯାଇଛି। ଏପଟେ ତାଙ୍କର ଗୁଡ଼ୁ ଆଉ ତାଙ୍କର ଜେଜେମା ତାଙ୍କର ମାନେ ଖେଳ ଚାଲିଛି। ମେଘ ଉଠେଇଛି, ପବନ ହାଲକା ହାଲକା ଦଉଛି, ତାଙ୍କର ଖେଳ ଚାଲିଯାଇଛି।
ଖେଳ ଚଲେଇ ଦେଇଛନ୍ ପୁରା। ଆଉ ଗୁଡୁ ତ ଟିକେ ବଦମାସି କରତେ ଏକ୍ସପର୍ଟ ନା। ଆଉ ଦେଖି ଏପଟେ ମାଛ କଷା, ମାନେ ମସଲା କଷା ହେଉଥିଲା, ଏପଟେ ମାଛ ଆମର ଭଜା ଚାଲିଥିଲା। ମସଲା କଷା ହେଇଗଲା ଯେତେବେଳେ, ମୁଁ ମାଛକୁ ତାୱାରୁ ବାହାର କରି ଏକାଥରେ କଢ଼ାରେ ପକେଇଦେଲି। ଏପଟେ ଝୋଳ ଦେଇକି, ଆଉ ଦେଇକି ଏପଟେ ଆମର ଛତୁ ସାଙ୍ଗରେ ମାନେ ଚାଉଳ ଚୁନା ଗୋଳେଇବାରେ ଲାଗିଯାଇଛି। ମାନେ ହାଲକା ଗରମ ଅଛି, ପୁରା ଗରମ ନାହିଁ, ହାଲକା ଗରମ ଅଛି। ଆଉ ଦେଇକି ଗୋଳେଇବାରେ ଲାଗିଯାଇଛି। ଆଉ ହେଲେ ମୋତେ ଲାଗିଲା ଲୁଣ ଟିକେ କମ୍ ହେବ, ସେଇଥିପାଇଁ ଗୁଡ଼ୁ ଟିକେ ଲୁଣ ଆଣିଦେଲେ ଯେ ଟିକେ ଅଧିକ ଢାଳି ପକେଇଦେଲେ। ତାପରେ ସେଇଠୁ ମୁଁ ହାଫ୍ ଦେଲି ଆଉ ହାଫ୍ ରଖିଦେଲି। ତାପରେ ଆମର ଗୁଡ଼ାଟା ହେଇଗଲା। ଏ ଦେଖନ୍ତୁ, ଆମର ଗୁଡ଼ୁ କ'ଣ କେମିତି କ'ଣ ବଦମାସି କରୁଛନ୍ତି। ଏମିତିକା ସବୁବେଳେ ତାଙ୍କର ବଦମାସିଟା ମାନେ କେତେବେଳେ ବି ବନ୍ଦ ନାହିଁ। ଏପଟେ ଆମର ପାଖାପାଖି ମାଛ ତରକାରୀ ହେଇଯିବ। ଏପଟେ ଗରମ ମସଲାଟା ଦେଇଦେଲି। ଏବେ ମାଛ ତରକାରୀଟା ଓହ୍ଲେଇଦେବି। ଆଉ ଦେଇକି ଏପଟେ କଢ଼ାରେ କଢ଼ା ଗରମ ହେବା ପାଇଁ ଦେଇଦେଇଛି। କଢ଼ାରେ ରିଫାଇନ୍ ତେଲ ଅଳ୍ପ ମାନେ ହିସାବରେ ଟିକେ, ଆଉ ଦେଇକି ଗୁଡ଼େଇକି ରଖିଥିଲି, ସେଟାକୁ ଦେଇକି ହାଲକା ହାତରେ ମୁଁ ଚାରିକଡ଼େ ମାନେ ଟିକେ ପତଳା କରିକି ଦେଲି। ଆଉ ଦେଖି ଏବେ ଢାଙ୍କି ଦେବି, ଆଉ ନ ଢାଙ୍କିଲେ ଭଲ ହେବନି। ଏବେ ଢାଙ୍କି ଦେବି। ତାପରେ ଏବେ ଢାଙ୍କୁଣୀ ଉଠେଇ ଦେଖୁଛି, ମାନେ ତଳ ପାଖଟା ଆମର ହେଇଯାଇଛି। ଏବେ ପାଲଟେଇ ଦେଲି। ଆଉ ପାଲଟେଇ ଦେଇ ଆଉ ଥରେ ଦୁରା ଢାଙ୍କି ଦେବି। ଆଉ ପାଖାପାଖି 10-15 ମିନିଟ୍ ପରେ, ଆଉ ମାନେ ଗ୍ୟାସ୍ ସିମ୍ରେ ଅଛି, ଆଉ 10-15 ମିନିଟ୍ ପରେ ଉଠେଇକି ଦେଖୁଛି, ବହୁତ ସୁନ୍ଦର ହେଇଯାଇଛି। ଆଉ ଏଇ ଦେଖନ୍ତୁ, ଏବେ ବାହାର କରିନେବି। ଆଉ ଦେଖି ଆମର ଗୁଡ଼ୁ କହୁଛନ୍ତି, ଶୀଘ୍ର କର, ହେଲା ନା ନାଇଁ? ତାପରେ ମୁଁ ଏଇଟା ଓହ୍ଲେଇ ଦେଇ ଆଉ ଗୋଟେ ହେବ, ସେଟାକୁ ମଧ୍ୟ ଏବେ ଦେଇକି ଆଉ ମାନେ ଢାଙ୍କି ଦେଲି। ଏପଟେ ଆମର ଗୁଡ଼ୁ ଗରମ ଗରମ ଛତୁ ପିଠା ଖାଇବା ପାଇଁ ବସିଯାଇଛନ୍ତି। ଏଇ ଦେଖନ୍ତୁ, ସେମାନେ ଭାଙ୍ଗି ପାରୁନାହାନ୍ତି ପିଠା, କ'ଣ ଖାଇବେ? ଭାଙ୍ଗି ମାନେ ଗରମ ଲାଗୁଛି, ସେମାନେ ଭାଙ୍ଗି ପାରୁନାହାନ୍ତି, ଗରମ ଲାଗୁଛି। ତାପରେ କହୁଛି ଭାଙ୍ଗିଦେବି ନାଇଁ, ତାଙ୍କ ଜେଜେମା ଆସିଗଲେ ସେମାନଙ୍କୁ ଭାଙ୍ଗିଦେବେ କହି ଆଉ କହୁଛନ୍ତି, ମୁଁ ବି ଟିକେ ଖାଇବି ତାଙ୍କ ଜେଜେମା। ଆଉ ତାପରେ ଗୁଡ଼ୁ ତାଙ୍କ ଜେଜେମା ଲାଗି ପଡ଼ିଛନ୍ତି ଦୁଇ ଜଣ ସାରା ପିଠା ଖାଇତେ। ଦେଖନ୍ତୁ, ସେମାନେ ତାଙ୍କ ଜେଜେମା ଭାଙ୍ଗି ଦେଉଛନ୍ତି ଆଉ ଗୁଡ଼ୁମାନେ ଏପଟେ ଖାଉଛନ୍ତି, ମାନେ ଖାଇବେ କହି ଜୁତି ହେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ବାଏ। ଆଉ ଗୋଟେ ପିଠାରେ ଆମ ସମସ୍ତଙ୍କର ହେଇଗଲା।